ବିଭିନ୍ନ କ୍ଲବ ଓ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀ ଦେବୀଙ୍କର ପୂଜାର୍ଚ୍ଚନା। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସ୍ ତରଫରୁ ସ୍ୱାଗତ କରୁଛୁ ଦର୍ଶକ ବନ୍ଧୁ। ସୂଚନାଯୋଗ୍ୟ, ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ଆସିଲେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, କ୍ଲବ ଓ ଛୋଟ ବଡ଼ ମଣ୍ଡପ ଚଳଚଞ୍ଚଳ ହୋଇଉଠେ। ମା ସରସ୍ୱତୀ ଦେବୀଙ୍କୁ ମହା ଆଡ଼ମ୍ବରରେ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିଥାନ୍ତି। ମା ସରସ୍ୱତୀ ହେଲେ ଜ୍ଞାନଦାତ୍ରୀ, ବିଦ୍ୟାଦାୟିନୀ। ସୃଷ୍ଟି କାଳରୁ କାହିଁ କେତେ ଦିନରୁ ମା ସରସ୍ୱତୀଙ୍କୁ ସାଧନା କରି କେତେ ଯେ ଅଜ୍ଞାନୀ ଜ୍ଞାନଲାଭ କରି ମହାପୁରୁଷରେ ପରିଣତ ହୋଇଛନ୍ତି। ଆମ ଭାରତର ପୂଜ୍ୟ ଲତା ମଙ୍ଗେଶକର ମା ସରସ୍ୱତୀଙ୍କର ସାଧନା ବଳରେ କୋକିଳା କଣ୍ଠୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଦୁଃଖ ଓ ପରିତାପର ବିଷୟ, ସେ ଆମ ଗହଣରୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଅଛନ୍ତି। ଆଜିକାର ମଣିଷମାନଙ୍କର କୁକର୍ମ, ଅହଙ୍କାର କାରଣରୁ କରୋନା ଭଳି ମହାମାରୀ ଆମକୁ କବଳିତ କରି ରଖିଛି। ଏବେ କରୋନା ଟିକେ କମିଥିବାର ଦେଖାଯାଇଛି। ଏହି କରୋନାର ଭୟାବହତା ଓ ସରକାରଙ୍କ ନୀତି ନିୟମକୁ ଜଗି ରଖି ବିଭିନ୍ନ ଅନୁଷ୍ଠାନରେ ମାଙ୍କର ପୂଜାର୍ଚ୍ଚନା କରାଯାଇଅଛି। ଏମିତି କିଛି ଅନୁଷ୍ଠାନ ଆମ ଟିମ୍ ବୁଲିଥିଲା। ଆସନ୍ତୁ ଶୁଣିବା ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ କ'ଣ କହୁଛନ୍ତି।
ସିଡ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଆଜି ସରସ୍ୱତୀ ପୂଜା ଠିକ୍ ଭାବରେ ଆମେ ବୈଦିକ ରୀତି ମୁତାବକ ଆମେ ପାଳନ କଲୁ। ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ଆମେ କମ୍ ସଂଖ୍ୟାରେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଆଜି ଯେମିତି ପାଳନ କରିବା କଥା ଆମେ ଆଜି ପାଳନ କଲୁ। 30-40 ଜଣ ପିଲା ଥିଲେ। 200 ପିଲା ଭିତରୁ 30-40 ପିଲା ଆସିକି, ଯେଉଁମାନେ ଟିକେ ପାଖ ପାଖ ପିଲା ଅଛନ୍ତି, ସେମାନେ ଆସିକି ଆମେ ପୂଜା ସବୁ ଠିକ୍ଠାକ୍ ବୈଦିକ ରୀତି ଅନୁସାରେ ଆମେ ପାଳନ କଲୁ।
ଆପଣ ପରିଚୟ ଦିଅନ୍ତୁ ଫାଷ୍ଟ, ତାପରେ କେମିତି ପାଳନ କଲେ ସବୁ।
ଆଉ ଡେକୋରେସନ୍ ସବୁ ପିଲାମାନେ, ସବୁ ପିଲା ଆସିଥିଲେ, ଚାରିଜଣ ପିଲା। ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ କାଲି ରାତି 9ଟା ଯାଏଁ କଲୁ। ଆଉ
ଯେ ପୂଜିତାତେ ଭକତି କରି ହେଉ ତୁ ସାହା ପରମେଶ୍ୱରୀ, ମାଗଣି କରି ଭୟରେ ତୋର ଜଗତ ହେଉ ଅଜ୍ଞାନ
ହେଇଯିବ।
ଯେ ପୂଜିତାତେ ଭକତି କରି ହେଉ ତୁ ସାହା ପରମେଶ୍ୱରୀ, ମାଗଣି କରି ଭୟରେ ତୋର ଜଗତ ହେଉ ଅଜ୍ଞାନ।
ମୁଁ ତ ପ୍ରଥମେ ଆଗେ ଧନ୍ୟବାଦ ଦେବି ଜଗନ୍ନାଥ ଭୂମି ଏକ୍ସପ୍ରେସ୍ ତରଫରୁ ଯେଉଁ ଆମର ମିଡ଼ିଆ ଭାଇମାନେ ଆସିଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆମ ଇନଷ୍ଟିଚ୍ୟୁଟ୍ ଆସିକି ପହଞ୍ଚିଛନ୍ତି। ଆଉ ଆଜି ଆମ ପୂଜା ଯେଉଁ କରିଛୁ, ବହୁତ କିଛି ଆଡ଼ମ୍ବର କରିନୁ, ବହୁତ କମ୍ ଇଏରେ କରିଛୁ ଆଉ ବହୁତ କମ୍ ସଂଖ୍ୟାରେ ବି ହେଉଛି କରିଛୁ। ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପୂଜା ହେଇଥିବାରୁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟ ମୋମେଣ୍ଟରେ ଆସିକି ମୋତେ ମିଡ଼ିଆ ଭାଇମାନେ ପହଞ୍ଚ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Bureau report, Jagannath Bhumi express.in।
ଯେଉଁମାନେ କି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଡେଫିନେଟ୍ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ।